ଗୁରୁତ୍ୱପୂର୍ଣ୍ଣ ଖବର, ସିରିଆ ରାଷ୍ଟ୍ରପତିଙ୍କ ବାସଭବନରେ ଧସେଇ ପଶିଲେ ବିଦ୍ରୋହୀ। ବିଦ୍ରୋହୀ ହୟାତଙ୍କ କବ୍ଜାରେ ରାଷ୍ଟ୍ରପତି। ତେବେ ବର୍ତ୍ତମାନ ସମୟରେ ଯେତେବେଳେ ବଡ଼ ଖବର ଆସୁଛି, ରାଷ୍ଟ୍ରପତି ବଶର ଆସାଦଙ୍କ ଘରେ ବିଦ୍ରୋହୀ ପଶିଛନ୍ତି। ଆଲେପୋରେ ଥିବା ରାଷ୍ଟ୍ରପତିଙ୍କ ଭବନରେ ବିଦ୍ରୋହୀ ପଶି ଯାଇଛନ୍ତି। ରାଷ୍ଟ୍ରପତିଙ୍କ ବାସଭବନକୁ କବ୍ଜା କରିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି ଏବଂ ଯେ ଦୃଶ୍ୟ ଆମେ କହିପାରିବା, ଆପଣ ଦେଖୁଛୁ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ, ସିରିଆ ରାଷ୍ଟ୍ରପତିଙ୍କ ପ୍ୟାଲେସରେ କେମିତି ବିଦ୍ରୋହୀ ପଶି ଯାଇଛନ୍ତି। ହୟାତ ବିଦ୍ରୋହୀଙ୍କ କବ୍ଜାରେ ରହିଛି ଆଲେପୋ ସହର ଏବଂ ବିଦ୍ରୋହୀମାନେ କିଭଳି ରାଷ୍ଟ୍ରପତିଙ୍କର ବାସଭବନରେ ପଶି ଯାଇଛନ୍ତି ତାର ଆପଣ ଦେଖିପାରୁଛନ୍ତି। ରାଷ୍ଟ୍ରପତି ଭବନର ରିସେପସନ ବେଡରୁମରେ ପଶି ଯାଇଛନ୍ତି ବିଦ୍ରୋହୀ। ଏଇଭଳି ଯେତେବେଳେ ଚିତ୍ର କିଛି ସାମ୍ନାକୁ ଆସିଛି, ଚିନ୍ତାଜନକ ବିଷୟ, ଯେତେବେଳେ ହୟାତ ବିଦ୍ରୋହୀଙ୍କ କବ୍ଜାରେ ରହିଛି ଆଲେପୋ ସହର ରହିଛି ଏବଂ ବିମାନ ବନ୍ଦର ସହିତ ମୁଖ୍ୟ ଅଞ୍ଚଳକୁ କେମିତି ବିଦ୍ରୋହୀ କବ୍ଜା କରିଛନ୍ତି ତାର ଆପଣ ଭିଜୁଆଲ ଦେଖିପାରୁଛନ୍ତି ଏବଂ ସବୁ ତନ୍ନ ତନ୍ନ କରି ବିଦ୍ରୋହୀମାନେ ବିଭିନ୍ନ ସ୍ଥାନକୁ ପଶି ଯାଇଛନ୍ତି ଏବଂ ରାଷ୍ଟ୍ରପତି ଭବନ ରିସେପସନଠୁ ଆରମ୍ଭ କରିକି ବେଡରୁମ୍ ପର୍ଯ୍ୟନ୍ତ ପୁରା ବର୍ତ୍ତମାନ ସମୟରେ ବଡ଼ ଖବର ବିଦ୍ରୋହୀଙ୍କ କବ୍ଜାରେ ରହିଛି। କେବଳ ସେତିକି ନୁହେଁ, ସିରିଆ ସେନା ସହିତ ହୟାତ ବିଦ୍ରୋହୀଙ୍କ ଭିତରେ ଯୁଦ୍ଧ ଲାଗି ରହିଛି। ହୟାତ ବିଦ୍ରୋହୀ ଗୋଷ୍ଠୀକୁ ସମର୍ଥନ କରୁଛି ଅଲକାଏଦା। କେବଳ ସିରିଆ ନୁହେଁ, ପୂର୍ବରୁ ବିଦ୍ରୋହୀମାନେ ଶ୍ରୀଲଙ୍କା, ବାଂଲାଦେଶ ରାଷ୍ଟ୍ରପତିଙ୍କ ବାସଭବନରେ ପଶିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଆପଣ ମନେ ଥିବ, କିଛି ଦିନ ପୂର୍ବରୁ ବାଂଲାଦେଶରେ ଏଇଭଳି ଚିତ୍ର ମଧ୍ୟ ଆସିଥିଲା। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଡକ୍ଟର ପ୍ରଭାସ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ପ୍ରଭାସ ମିଶ୍ର, ଇଏ ଏକ ଚିନ୍ତାଜନକ ବିଷୟ, ସିରିଆ ରାଷ୍ଟ୍ରପତିଙ୍କ ପ୍ୟାଲେସରେ କେମିତି ବିଦ୍ରୋହୀ ପଶିଛନ୍ତି, ରିସେପସନ ବେଡରୁମକୁ ପୁରା କବ୍ଜା କରି ନେଇଛନ୍ତି। ବର୍ତ୍ତମାନର ସ୍ଥିତି ଆମେ କହିପାରିବା କେତେ ଚିନ୍ତାଜନକ? ଆମର ମନେ ପଡ଼ିଯାଉଛି କିଛି ଦିନ ପୂର୍ବରୁ ଶେଖ ହସିନାଙ୍କୁ ନେଇକି ବାଂଲାଦେଶରେ ଯେଉଁଭଳି ଅସ୍ଥିରତା ଦେଖିବାକୁ ମିଳିଥିଲା, ରାଷ୍ଟ୍ରପତି ଭବନରେ ପଶିଥିଲେ, ସେଇଭଳି ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଡକ୍ଟର ମିଶ୍ର।
ହଁ, ବିଲକୁଲ। ଆପଣ ଦେଖନ୍ତୁ, ସିରିଆରେ ଯାହା ବର୍ତ୍ତମାନ ଘଟଣା ଘଟିଲା, 2020ରୁ ତାଙ୍କର ସିଜ୍ ଫାୟାର ହେଇଥିଲା, ଟିକେ ଶାନ୍ତି ସେତେବେଳେ ଥିଲା ସିରିଆରେ। ଦୁଇ ପଟରୁ କୌଣସି ଫାୟାରିଂ ପ୍ରାୟ ହେଇନଥିଲା। ବଶର ଆସାଦଙ୍କ ପଟରୁ ହେଇନଥିଲା ନା ରିବେଲ ବିଦ୍ରୋହୀଙ୍କ ପଟରୁ ମଧ୍ୟ ହେଇନଥିଲା। କିନ୍ତୁ ହଠାତ୍ ଆପଣ ଦେଖିବେ, ପ୍ରାୟ 4 ବର୍ଷ ପରେ, 3.5 ବର୍ଷ ପରେ ବିଦ୍ରୋହୀ ଗ୍ରୁପର ସେମାନଙ୍କୁ ହେଲ୍ପ କଲା ଅଲ କାଇଦା। ସେମାନେ ସଡନଲି ଆଟାକ୍ କରିକିରି ତାଙ୍କର ପ୍ରଖ୍ୟାତ ସହର ସିରିଆର ଆଲେପ୍ପି ଉପରେ ସେମାନେ ଆଟାକ୍ କରିକିରି ଟୋଟାଲି ତାକୁ ଅକୁପାଇ କରିନେଲେ। ଆପଣ ଦେଖିବେ, ଶେଖ ହସିନାଙ୍କ ବାସଗୃହରେ ଯେମିତି ସେମାନେ ପଶିଥିଲେ, ବିଦ୍ରୋହୀ ମାନେ, ଜମାତି ମାନେ ପଶିଥିଲେ, ଏକ୍ଜାକ୍ଟଲି ଅଲ କାଇଦା ବିଦ୍ରୋହୀ ମାନେ ବଶର ଆସାଦଙ୍କ ପ୍ୟାଲେସରେ ମଧ୍ୟ ସେଇ ଟାଇପର ପଶିଲେ। ସେମାନେ ଆଲାପି ସହର, ତା ଆଖପାଖ ଯେତେ ଗାଁ ଗଣ୍ଡା ଅଛି, ସବୁ ଗୁଡାକୁ କବ୍ଜା କରି ନେଇଯାଇଛନ୍ତି। ବର୍ତ୍ତମାନ ସ୍ଥିତି ଭୀଷଣ ହେଇଛି, କାରଣ ବର୍ତ୍ତମାନ ବଶର ଆସାଦ ମଧ୍ୟ ଖାଲି ରହିବେନି। ସେ ମଧ୍ୟ ରଷିଆ ଆଉ ଇରାନର ହେଲ୍ପ ନେଇକରି ସେଠି ଆଟାକ୍ ବର୍ତ୍ତମାନ ଆରମ୍ଭ କରିସାରିଲେଣି। ଏପଟରେ ଅଲକାଇଦା ମାନେ ଯୋଉ ଆଟାକ୍ କରିଥିଲେ, ଆଲାପିକୁ ଅକୁପାଇ କରିନେଲେ, ସେମାନଙ୍କ ପଛରେ ମଧ୍ୟ ୟୁଏସ୍ ର ହାତ ଅଛି। ସେମାନଙ୍କୁ ମଧ୍ୟ ୱେପନ୍ସ ୟୁଏସଏ ଯୋଗାଇଛି। ୟୁଏସ୍ ଇନଡାଇରେକ୍ଟଲି ବର୍ତ୍ତମାନ ଯେମିତି ଇରାନ ଇନଡାଇରେକ୍ଟଲି ହୁତି ଆଉ ହମାସ ଆଉ ହିଜବୁଲ୍ଲା ଥ୍ରୁରେ ଆଟାକ୍ କରୁଥିଲା ଇସ୍ରାଏଲ ଉପରେ, ବର୍ତ୍ତମାନ ଆମେରିକା ମଧ୍ୟ ଇନଡାଇରେକ୍ଟଲି ଅଲକାଇଦା ମାନଙ୍କୁ ୱେପନ୍ସ ଦେଇକରି ସେମାନେ ଆଲେପିକୁ କବ୍ଜାରେ କରିନେଇଛନ୍ତି। ତେଣୁ ବର୍ତ୍ତମାନ ଇଏ ଆଉ ଗୋଟିଏ ପରିସ୍ଥିତି ସୃଷ୍ଟି ହେଲା।
ଆମେ ଯୋଉ ଭିଜୁଆଲ ଡକ୍ଟର ମିଶ୍ର ଦେଖାଉଛୁ, ରାଷ୍ଟ୍ରପତି ଭବନର ରିସେପସନ ବେଡରୁମରେ କେମିତି ବିଦ୍ରୋହୀ ପଶିଛନ୍ତି, ହୟାତ ବିଦ୍ରୋହୀଙ୍କ କବ୍ଜାରେ ରହିଛି ସହର ଏବଂ ବିମାନ ବନ୍ଦରକୁ ମଧ୍ୟ କବ୍ଜା କରିନେଲେଣି ବିଦ୍ରୋହୀ।
ଅକୁପାଇ କରିନେଇଛନ୍ତି।
ତ ଆଗକୁ ସ୍ଥିତି ଗୋଟେ ଚିନ୍ତାଜନକ ରହିପାରେ କି? କାହିଁକି ନା ସିରିଆ ସେନା ସହିତ ହୟାତ ବିଦ୍ରୋହୀଙ୍କ ଭିତରେ ଯୁଦ୍ଧ ଆରମ୍ଭ ହୋଇଗଲାଣି, ଡକ୍ଟର ମିଶ୍ର।
ବିଲକୁଲ, ବର୍ତ୍ତମାନ ଆଟାକ୍ କରିସାରିଲେଣି, ବର୍ତ୍ତମାନ ଯୁଦ୍ଧ ଆରମ୍ଭ ହେଇସାରିଲାଣି। ମୁଁ ଏକ୍ଜାକ୍ଟଲି କହି ଆସୁଥିଲି, ବର୍ତ୍ତମାନ ସିଚୁଏସନ, ବର୍ତ୍ତମାନ ଲେବାନନରେ ଯାହା ପରିସ୍ଥିତି ଆଉ ଗାଜାରେ ଯାହା ପରିସ୍ଥିତି, ସେଠାରୁ ଭୀଷଣ ପରିସ୍ଥିତି ବର୍ତ୍ତମାନ ସିରିଆରେ ହେଇଛି। ସିରିଆରେ ଗୋଟିଏ ପଟରେ ଆପଣ ଦେଖନ୍ତୁ ବଶର ଆସାଦ, ତାଙ୍କର ଯେ ପ୍ରେସିଡେଣ୍ଟ, ତାଙ୍କ ପଛରେ ଇରାନ ଆଉ ରଷିଆ ଛିଡା ହେଇଛନ୍ତି। ଏପଟରେ ବର୍ତ୍ତମାନ ଅଲକାଇଦା ରିବେଲ ଗ୍ରୁପ, ତାଙ୍କ ପଛରେ ଇସ୍ରାଏଲ ଆଉ ଆମେରିକା ଛିଡା ହେଇଛନ୍ତି। ତେଣୁ ସେପଟରେ ପରିସ୍ଥିତି ବହୁତ ଭୀଷଣ। ସେପଟେ ଅଲରେଡି ଆଟାକ୍ ଆରମ୍ଭ କରିସାରିଲେଣି ଆଲେପିକୁ। ସେମାନେ କୋସିସ କରୁଛନ୍ତି, ବଶର ଆସାଦ ଚେଷ୍ଟା କରୁଛି ତାକୁ ପୁଣି ନିଜ କବ୍ଜାକୁ ନେବା ପାଇଁ। ତେଣୁ ରଷିଆର ୱେପନ୍ସ ସେମାନେ ଅଲରେଡି ବହୁତ ଜୋରସୋରରେ ଆଟାକ୍ ବର୍ତ୍ତମାନ ଆରମ୍ଭ କରିଛନ୍ତି, କିନ୍ତୁ ଆଲେପିକୁ ଏମାନେ କବ୍ଜା କରିକି ଏମିତି ରଖିଛନ୍ତି। ତା ମଧ୍ୟରେ ଏମାନେ ଟ୍ୟାଙ୍କ ଆଉ ମିସାଇଲ ବହୁତ କିଛି ୱାର ଲଜିଷ୍ଟିକ୍ସ ଅଲରେଡି ଆଲେପି ଭିତରକୁ ସେମାନେ ବିଦ୍ରୋହୀ, ରିବେଲ ବିଦ୍ରୋହୀ ମାନେ ନେଇ ଆସୁଛନ୍ତି। ଆପଣ ଦେଖିଥିଲେ ବର୍ତ୍ତମାନ ବଶର ଆସାଦଙ୍କ ଘର ମଧ୍ୟରେ, ପ୍ରେସିଡେଣ୍ଟ ହାଉସଙ୍କ ଘର ଭିତରେ ସେମାନେ କେମିତି ତାଙ୍କର ବାସଭବନରେ, ତାଙ୍କର କିଚେନରେ।
ଡକ୍ଟର ପ୍ରଭାସ ମିଶ୍ର, ଯେତେବେଳେ ହେଇ ଯୋଉ ହୟାତ ବିଦ୍ରୋହୀଙ୍କୁ ଅଲକାୟଦା ମଧ୍ୟ ସମର୍ଥନ କରୁଛି, ସବୁ ପ୍ରକାର ୱେପେନଠୁ ଆରମ୍ଭ କରିକି ସବୁ ପ୍ରକାର ସହଯୋଗ କରୁଛି, ତେବେ ଯେତେ ଆମେ ଦେଖୁଛୁ କେବଳ ସିରିଆ ନୁହେଁ, ପୂର୍ବରୁ ମଧ୍ୟ ବିଦ୍ରୋହୀମାନେ ଶ୍ରୀଲଙ୍କା, ବାଂଲାଦେଶ ରାଷ୍ଟ୍ରପତିଙ୍କ ବାସଭବନରେ ପଶିଥିଲେ, କୋଉଭଳି ଭାବରେ ଭଙ୍ଗାରୁଜା କରିଥିଲେ, କବ୍ଜାକୁ ନେଇଥିଲେ।
ବିଲକୁଲ ସବୁଆଡେ
ବିଶ୍ୱ ପାଇଁ ବି ବର୍ତ୍ତମାନ ଇଏ ଗୋଟେ ବଡ଼ ଯୁଦ୍ଧ ଆଡ଼କୁ ଇସାରା କଲାଣି କି?
ଆପଣ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ବିଦ୍ରୋହୀ ମାନଙ୍କ ଥ୍ରୁରେ ବର୍ତ୍ତମାନ ଯୁଦ୍ଧ ଚଲାଉଛନ୍ତି। ଚେଚେନ ବିଦ୍ରୋହୀଙ୍କୁ ମାନଙ୍କୁ ମଧ୍ୟ ନିଆ ହେଇଥିଲା, ଚେଚେନ ବିଦ୍ରୋହୀ ମାନଙ୍କୁ ୟୁଜ କରାଯାଇଥିଲା। ତାପରେ ନର୍ଥ କୋରିଆ ବିଦ୍ରୋହୀ ମାନଙ୍କୁ ହେଲା, ତାପରେ ହୁତି ବିଦ୍ରୋହୀ ମାନେ ନେଲେ, ହିଜବୁଲ୍ଲା ବିଦ୍ରୋହୀ ମାନେ ଆସିଲେ, ତାପରେ ବର୍ତ୍ତମାନ ହାମାସ ମାନେ ଅଲକାଇଦା ବିଦ୍ରୋହୀ ମାନଙ୍କୁ ନେଲେ। ଏମାନଙ୍କ ପଛରେ ବଡ ବଡ କଣ୍ଟ୍ରି ମଧ୍ୟ, ବଡ ବଡ କଣ୍ଟ୍ରି ଯୋଉମାନେ ଅଛନ୍ତି, ଯୋଉମାନେ କି ଯୁଦ୍ଧ ଲଢଉଛନ୍ତି, ତାପରେ ଯୋଉମାନେ ଯୁଦ୍ଧର ବିଭୀଷିକାକୁ ଲଢେଇବା ପାଇଁ ଯୋଉମାନେ ୱାର ଲଜିଷ୍ଟିକ୍ସକୁ ତିଆରି କରୁଛନ୍ତି, କର୍ପୋରେଟ, ବଡ ବଡ କର୍ପୋରେଟ ଯୋଉମାନେ କି ୱାର ଲଜିଷ୍ଟିକ୍ସ ତିଆରି କରୁଛନ୍ତି, ୱିପନ୍ସ ତିଆରି କରୁଛନ୍ତି, ଟ୍ୟାଙ୍କ ତିଆରି କରୁଛନ୍ତି, ଆର୍ମର୍ଡ କାର ତିଆରି କରୁଛନ୍ତି, ସେମାନେ ମଧ୍ୟ ୟା ପଛରେ ଅଛନ୍ତି। ତେଣୁ ଏହାର ଯୁଦ୍ଧର ବିଭୀଷିକା ବର୍ତ୍ତମାନ ସବୁଠୁ ବେଶୀ ୱାର୍ଲଡରେ ବର୍ତ୍ତମାନ ସିରିଆରେ ଜମି ସାରିଲାଣି, ଲେବାନନ ଠାରୁ ବେଶୀ, ଗାଜାଠୁ ମଧ୍ୟ ବେଶୀ। ବର୍ତ୍ତମାନ ୱାର ଅଲରେଡି ଚାଲିଛି ରିବେଲ ଆଉ ଆବାସଙ୍କ ସାମ୍ନାରେ, ଦୁଇ ଜଣଙ୍କ ମଧ୍ୟରେ ଲଢେଇ ଚାଲିଛି। କିନ୍ତୁ ୟା ପଛରେ ବଡ ବଡ ଶକ୍ତି ଛିଡା ହେଇଛନ୍ତି, ଯୋଉମାନେ କି ଯୁଦ୍ଧ ପରିସରକୁ ଆହୁରି ଘନୀଭୂତ କରିବା
ଯେହେତୁ ବଡ଼ ବଡ଼ ଶକ୍ତି ଠିଆ ହୋଇଛନ୍ତି ୟା ପଛରେ, ଇଏ ଗୋଟେ ବଡ଼ ଯୁଦ୍ଧ ଆଡ଼କୁ ଇସାରା କରୁଛି କି ଡକ୍ଟର ପ୍ରଭାସ ମିଶ୍ର? ଏବଂ ବର୍ତ୍ତମାନ ଯୋଉ ବିଦ୍ରୋହୀଙ୍କୁ କଣ୍ଟ୍ରୋଲ କରିବା ଇଏ ସିରିଆ ସେନାଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ହୋଇପାରେ?
ବର୍ତ୍ତମାନ ଡେଫିନେଟଲି ଆବାସକୁ ବହୁତ ଚେଷ୍ଟା କରିବାକୁ ପଡିବ। ସେମାନେ ରଷିଆର ହେଲ୍ପ ନେଲେ ମଧ୍ୟ ଆଲାପି ସହରକୁ ଯେତେବେଳେ ଏମାନେ ଅକୁପାଇ କରିନେଇଛନ୍ତି, ସେମାନେ ଅଲରେଡି ତାଙ୍କର
ଆମେ ଟିକେ ସେ ଦୃଶ୍ୟ ଟିକେ ଡକ୍ଟର ମିଶ୍ର, ଆମେ ଟିକେ ସେ ଦୃଶ୍ୟ ଟିକେ ଆମ ଦର୍ଶକମାନଙ୍କୁ ପୁଣି ଥରେ ଦେଖାଇବାକୁ ଚାହୁଁଛୁ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର, କେମିତି ସିରିଆ ରାଷ୍ଟ୍ରପତିଙ୍କ ପ୍ୟାଲେସରେ ବିଦ୍ରୋହୀମାନେ ପଶିଛନ୍ତି, ପୁରା କବ୍ଜା କରୁଛନ୍ତି। ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି, ରାଷ୍ଟ୍ରପତି ଭବନର ରିସେପସନ ରୁମ୍ ଠାରୁ ଆରମ୍ଭ କରିକି ବେଡରୁମ୍, ଡାଇନିଂ, ତ ସବୁ ରୁମକୁ ଭିତରେ ପଶି କିଭଳି ଭାବରେ ଆପଣ ଦେଖୁଛନ୍ତି କବ୍ଜା କରୁଛନ୍ତି ଏବଂ ଏଇଭଳି ଦୃଶ୍ୟ ଇଏ ଅତ୍ୟନ୍ତ ଚିନ୍ତାଜନକ ବିଷୟ ବୋଲି କୁହାଯାଇପାରିବ। ପୂର୍ବରୁ ଆପଣଙ୍କର ମନେ ଥିବ, ଶ୍ରୀଲଙ୍କାରେ ମଧ୍ୟ ଏଇଭଳି ଦୃଶ୍ୟ ସାମ୍ନାକୁ ଆସିଥିଲା, ବାଂଲାଦେଶରେ ମଧ୍ୟ ଏଇଭଳି ଚିତ୍ର ସାମ୍ନାକୁ ଆସିଥିଲା। ନିକଟରେ ଆମେ ବାଂଲାଦେଶର ଦୃଶ୍ୟ ଦେଖିଛେ, ଶେଖ ହସିନାଙ୍କୁ ନେଇକି ଯେଉଁଭଳି ଅସ୍ଥିରତା ଦେଖିବାକୁ ମିଳିଥିଲା ଏବଂ ବିଦ୍ରୋହୀମାନେ କେମିତି ପୁରା ଭଙ୍ଗାରୁଜା କରିଥିଲେ ଏବଂ ଜିନିଷ ମଧ୍ୟ ବୋହି ନେଇଯାଇଥିଲେ ରାଷ୍ଟ୍ରପତି ଭବନରୁ। ଠିକ୍ ଏଇଭଳି ସିରିଆରୁ ମଧ୍ୟ ଚିତ୍ର ଆସିଛି। ଆମେ କହିପାରିବା ଇଏ ଅତ୍ୟନ୍ତ ଚିନ୍ତାଜନକ ବିଷୟ ବୋଲି। ଧନ୍ୟବାଦ ଡକ୍ଟର ପ୍ରଭାସ ମିଶ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।
الله أكبر. يا لطيف. الله أكبر. الله.
ନିଶ୍ଚିତ ଭାବରେ ଆପଣ ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ଚିନ୍ତାଜନକ ବିଷୟ, ସିରିଆ ରାଷ୍ଟ୍ରପତିଙ୍କ ପ୍ୟାଲେସରେ ପଶିଛନ୍ତି ବିଦ୍ରୋହୀ ଏବଂ ରାଷ୍ଟ୍ରପତି ଭବନରେ ପଶିଛନ୍ତି। ରିସେପସନଠୁ ଆରମ୍ଭ କରିକି ପୁରା ଆପଣ ଦେଖୁଛନ୍ତି ବେଡରୁମ୍ ପର୍ଯ୍ୟନ୍ତ କୋଉଭଳି ଭାବରେ ବର୍ତ୍ତମାନ ବିଦ୍ରୋହୀଙ୍କ କବ୍ଜାରେ ରହିଛି। ସିରିଆ ରାଷ୍ଟ୍ରପତିଙ୍କ ବାସଭବନରେ ଧସେଇ ପଶିଛନ୍ତି ବିଦ୍ରୋହୀ। ବିଦ୍ରୋହୀ ହୟାତଙ୍କ କବ୍ଜାରେ ରାଷ୍ଟ୍ରପତି ବଶର ଆସଦଙ୍କ ଘର ଆଲେପୋ ସହରକୁ କବ୍ଜା କରିନେଲେଣି ବିଦ୍ରୋହୀ ଏବଂ ରାଷ୍ଟ୍ରପତି ଭବନରେ ବିଦ୍ରୋହୀ କିଭଳି ଭାବରେ କବ୍ଜା କଲେଣି, ନିଶ୍ଚିତ ଭାବରେ ଏଇ ଚିନ୍ତାଜନକ ବିଷୟ। ଏଇ ଗୋଟେ ବଡ଼ ଯୁଦ୍ଧ ଆଡ଼କୁ ଇଏ ଗୋଟେ ଇଶାରା କରୁଛି। ଏବଂ ବଡ଼ କଥା କି ଆପଣଙ୍କର ମନେ ଥିବ କି ଆମେ ପୂର୍ବରୁ ଏଇଭଳି ଦୃଶ୍ୟ ଶ୍ରୀଲଙ୍କାରୁ ଦେଖିଥିଲୁ। ଶ୍ରୀଲଙ୍କାରେ ଯେଉଁଭଳି ରାଜନୈତିକ ଅସ୍ଥିରତା ଦେଖିବାକୁ ମିଳିଥିଲା, ବାଂଲାଦେଶରେ ମଧ୍ୟ ଦେଖିବାକୁ ମିଳିଥିଲା, ଏବେ ସିରିଆରେ ଠିକ୍ ସେଇଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ଏବଂ ଆପଣ ଦେଖୁଛନ୍ତି ସିରିଆରେ ରାଷ୍ଟ୍ରପତିଙ୍କ ଭବନରେ କୋଉଭଳି ଭାବରେ ପଶିଛନ୍ତି ଏବଂ ବିଦ୍ରୋହୀମାନେ ଏବଂ ଭଙ୍ଗାରୁଜା କରୁଛନ୍ତି। ଗୋଟେ ବଡ଼ ଯୁଦ୍ଧ ଆଡ଼କୁ ବର୍ତ୍ତମାନ ସମୟରେ ଇଶାରା କରୁଛି।